ଆଜି ଆମେ ବନେଇବା ସାବୁର ପଣା, ଯାହା ଆଜି ଶିବରାତ୍ରି, ତ ଶିବରାତ୍ରିରେ ସମସ୍ତେ ସାବୁ ପଣା ହିଁ ପିଇଥାନ୍ତି। ତ ଚାଲନ୍ତୁ ବନେଇବା। ଆଜି ଆମେ ବନେଇବା ସାବୁର ପଣା। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଆଗେ ଦେଖିନେବା। ତା ପାଇଁ ଦରକାର ସାବୁ, ପାଣି, ଚିନି ଆଉ କିଛି କିଛି ଫ୍ରୁଟ୍ସ ମୁଁ କାଟିକି ରଖିଛି। ତ ଚାଲନ୍ତୁ ଆରମ୍ଭ କରିବା ସାବୁ ପଣା ବନେଇବା ପାଇଁ। ମୁଁ ଏଠି କିଛି ସାବୁକୁ ରାତିରୁ ବତୁରେଇକି ରଖିଥିଲି। ତ ଏଠି ମୁଁ କିଛି ସାବୁ ନେଇଛି, ସେଥିରେ ଅଳ୍ପ ପାଣି ପକାଇବା। ଦେଖନ୍ତୁ, ମୁଁ ଗ୍ଲାସ୍ରେ ଏତିକି ପାଣି ନେଇଛି। ତ ଏଠି ପାଣି ପକାଇଦେବା। ଏଠି କିଛି ଫ୍ରୁଟ୍ସ କାଟିକି ରଖିଛି, ନଡ଼ିଆ, ଆପଲ୍, ଅଙ୍ଗୁର ଆଉ ଖଜୁରୀକି ଏମିତି କାଟି ନେଇଛି, କମଳା, ତ ଏମିତି ସବୁ କାଟିକି ରଖିଛି, ଅଳ୍ପ ଅଳ୍ପ ନେଇ। ଏବେ କିଛି ଏଥିରେ ନଡ଼ିଆ ପକାଇଦେବି। ମୁଁ ଗୋଟେ ଫାଳ ନଡ଼ିଆ ନେଇଛି। କିଛି ଆପଲ୍ ପକାଇଦେବି, ଅଳ୍ପ ଆପଲ୍ ଦେବେ। କିଛି ଅଙ୍ଗୁର ପକାଇଦେବି, କିଛି କମଳା ପକାଇଦେବି। କାଟିକି ରଖିଛି ଛୋଟ ଛୋଟ ଖଣ୍ଡ କରିକି କଦଳୀ, ଏଗୁଡ଼ା ପକାଇଦେବେ। କିଛି ଖଜୁରୀକି ଛୋଟିଆ ଛୋଟିଆ କାଟିକି ରଖିଥିଲି, ତାକୁ ପକାଇଦେବେ। ଆପଣଙ୍କ ପାଖରେ ଯଦି ଡାଳିମ୍ବ ଥିବ ତ ଡାଳିମ୍ବ ନେଇପାରିବେ। ଆଉ ମୁଁ ଗୋଟେ ଇଲାଇଚିକି ଏମିତି ଛେଚିକି ରଖିଥିଲି, ତାକୁ ପକାଇଦେବି। ତ ଏବେ ସେଇଥିରେ ମୁଁ କିଛି ଚିନି ପକାଇବି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ପକାଇବେ। ତ ଏବେ ତାକୁ ମୁଁ ଭଲ ଭାବେ ଗୋଳେଇ ନେବି। ଆପଣଙ୍କୁ ଯଦି ପାଣି ମାନେ ଟିକେ ପାଣିଆ ପାଣିଆ ଦରକାର ତ ଅଧିକା ପାଣି ଦେବେ। ତ ମୁଁ ଅଧିକା ପାଣି ଦେଉନାହିଁ, ଅଳ୍ପ ପାଣି ଦେଇଛି। ତାକୁ ଭଲ ଭାବେ ଏମିତି ଗୋଳେଇ ନେବେ। ଯେତେ ଅଧିକା ନଡ଼ିଆ ଦେବେ ତ ସେତେ ଭଲ। ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ କିଛି ଇଏ ଚେରି କିମ୍ବା ଚାହିଁଲେ ଚେରି ପକାଇ ପାରିବେ, ଆମର କାଜୁ ପକାଇ ପାରିବେ, ପିସ୍ତା ପକାଇ ପାରିବେ। ତ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ନେଇପାରିବେ। ତ ମୁଁ ତ ଏତିକି ନେଇଛି, କାହିଁକିନା ଆମ ଘରେ କେହି ଏମିତି ପସନ୍ଦ କରନ୍ତିନି ଅଧିକା ଫ୍ରୁଟ୍ସ ପଡ଼ିଲେ। ତ ମୁଁ ଏମିତି ହିଁ ରଖିବି ତାକୁ। ଆଉ ଅଳ୍ପ ଟିକେ ପାଣି ଦେବି ଏଥିରେ ଆଉ ତାକୁ ଭଲ ଭାବେ ଏମିତି ଗୋଳେଇ ନେବେ। ତ ଦେଖନ୍ତୁ, ଆମର ସାବୁ ପଣା ରେଡ଼ି ହେଇଗଲା। ତାକୁ ଏମିତି ଗୋଟେ ଗ୍ଲାସ୍ଟେ ନେବେ କିମ୍ବା ମାନେ କପ୍ ଟାଇପ୍ର କାଚ ଗ୍ଲାସ୍ଟେ ନେବେ, ସେଥିରେ ସର୍ଭ କରିବେ। ମୋର ରେସିପି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଶିବରାତ୍ରିରେ ଏମିତି ପଣା ବନେଇକି ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ବି ଖୁଆନ୍ତୁ। ତ ମୋତେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।